ମାନେ ଗଛ ଉପରେ ଘର ହେଇଛି ଦେଖନ୍ତୁ।
ମିଳିବ ସେପଟେ ଯିବ, ବରଗଛ ମିଳିବ, ବରଗଛ ସେପଟେ।
ତ ଏବେ ଆମେ ଯାଉଛୁ କ'ଣ ଖୁମକୁଣ୍ଡ ଡ୍ୟାମ୍।
ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି, ତ ଆଜି ଆମେ ଯିବା ପଞ୍ଚଲିଙ୍ଗେଶ୍ୱର ପାଖରେ ଥିବା କୁଲଡିହା। ତ ସେ କୁଲଡିହାର ଗୋଟେ ଅଛି ଡ୍ୟାମ୍ ଅଛି, ଯାହାର ନାଁ ଅଛି ଖୁମକୁଣ୍ଡ ଡ୍ୟାମ୍। ତ ସେଇଠି ଯିବା ଆମେ। ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ସାଙ୍ଗ 6 ଜଣ ଯିବୁ। ତ ଆଉ ମୁଁ ବୋରିଂ କରିବା ପାଇଁ ଚାହୁଁନି, ତ ଚାଲନ୍ତୁ ଯିବା, ଡେରି କରିବାନି।
ତ ଏବେ ଆମେ ପ୍ରସ୍ତୁତ ହେଇଗଲୁଣି ଯିବା ପାଇଁ, ପୁରା ଗାଡ଼ି ଫାଡ଼ି ପୁରା ରେଡ଼ି ପ୍ରସ୍ତୁତ ହେଇଗଲାଣି। ଏଇ ହେଉଛି ଆମ ତିନିଟା ସାଙ୍ଗ ବେମୁନିଆ ଦଳ। ଆଉ ଗୋଟେ ସାଙ୍ଗ ଏଠି ଅଛି, ଏଇ ଦେଖନ୍ତୁ। ତ ଆମେ ଆସିଲା, ଆମେ ଏଇ 2 ଜଣ, ଆମେ 2 ଜଣ ଆସିଲୁ। ତ ଏବେ ଆମର ବାଟରେ ଗୋଟେ ଦେଖା ହେଇଗଲା ତାକୁ। ତ ଏବେ ଯିବା। ତ ଏବେ ଆମେ ଯାଉଛୁ, ମେଘ ଟିପୁ ଟିପୁ ପକଉଛି, ତ କ'ଣ ହଉଛି ଦେଖାଯିବ। ତ ଆମେ ବାଟରେ ଯାଉଛୁ, ତ ମେଘ ହେଲା, ଆମେ ରହିଛୁ ଗୋଟେ ଜାଗାରେ। ମେଘ ହେଲା, ଗୋଟେ ଜାଗାରେ ରହିଛୁ, ବହୁତ ଜୋର ମେଘ ହଉଛି, ଗାଡ଼ି ଓଦା। ଏଇ ଦେଖନ୍ତୁ, ତ ପୁଣି ବର୍ଷା ହେଲା, ତ ପୁଣି ଆମେ ଏଇଠି ରହିଥିଲୁ। ଏବେ ବାହାରିବା। ଏ ବର୍ଷା ହବ ଯଦି ତାହେଲେ ମୋର କଥାବାର୍ତ୍ତା।
ଲାଷ୍ଟକୁ କହିବୁ ଯେତିକି।
ଲାଷ୍ଟ ଭିଡ଼ିଓ ଡିଲିଟ୍ କରିଦେବି ମୁଁ। ଗୋଟେ ଘୁଞ୍ଚୁକା ଦେ, ତାର ସବୁ ପାଣି ଖସିବ। ମୁଁ ପ୍ୟାଣ୍ଟ ଟେକିଲା ମୁଁ ପିଟା ନାଗେ ସେ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଏଠି ପିଟା ନାଗିଲେ, କିଏ ଆଗରେ ରହୁଛି କି ପଛରେ। ମାଛ ମାଛ।
ଚାଇନା କିଲୋ।
ମଢୁଆ।
ସାପୁଆ ସାପୁଆ।
ଏ ମାଛ ଉପରେ ଦେଖାଉଛୁ ଭାଇ। ଆରେ ମାଛ ବେପାରୀ, ମାଛ ଶୁଖୁଆ। ଆମେ ଗେଟ୍ ପାରେଇଲୁ, ଟ୍ରେନ୍ ଗେଟ୍ ପାରେଇଲୁ। ତ ଆମର ଏପଟେ ବହୁତ ଖତରନାକ ରାସ୍ତା।
ଆମର ଖତରନାକ ରାସ୍ତା ହେଇଛି।
ଆପଣ ସ୍ୱପ୍ନ ବି ଭାବିପାରିବେନି କେତେ ଖତରନାକ ରାସ୍ତା। ଦେଖନ୍ତୁ, ଗୋଟେ ଗାଡ଼ି ପଶିଯିବ ମାନେ ଆଉ ଜାଗା ନାହିଁ।
ଓଭରଟେକ୍ କରିହବନି।
ଓଭରଟେକ୍ କରିବା ପାଇଁ ବି ଜାଗା ନାହିଁ। ତ ହ୍ୟାଲୋ ଗାଇସ୍, ତ ଏବେ ଆମେ ପହଞ୍ଚି ଯାଇଛୁ ନୀଳଗିରି। ନୀଳଗିରି ଏବେ ପହଞ୍ଚି ଯାଇଛୁ। ତ ନୀଳଗିରି। ତ ଗାଇସ୍ ଦେଖନ୍ତୁ, ଏ ପାହାଡ଼ର ପୁରା ପାଖରେ ଦେଖାଯାଉଛି, ପୁରା ପାଖ ଦେଖାଯାଉଛି ନା? ତ ହ୍ୟାଲୋ ଗାଇସ୍, ତ ଦେଖନ୍ତୁ, ଆମେ ଆସି ଆଜି ପହଞ୍ଚିଗଲୁଣି। ତ ଏବେ ଆସି ପହଞ୍ଚି ଯାଇଛୁ ଆମେ ପଞ୍ଚଲିଙ୍ଗେଶ୍ୱର।
କୁଲଡିହା।
ତ ଦେଖନ୍ତୁ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼।
ଏଇଟା କୁଲଡିହା। ଏଇଠି ପଡ଼ିଥିଲି ଆସିକି।
ତ ଗାଇସ୍ ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର।
ଚାଲ, ଭିତରୁ ଚାଲ। ତଳ ଗୋଟେ।
ଇଏ ହେଉଛି ଆମ ତପୁଆ, ନ୍ୟୁ ଫ୍ରେଣ୍ଡ ଜଏନ୍ ହେଇଛି।
ହାତରେ ଗଲୁ ନ୍ୟୁ ଫ୍ରେଣ୍ଡ।
ନା, ପୁରୁଣା ଫ୍ରେଣ୍ଡ କିନ୍ତୁ।
ଏଟା କାଟିବୁ।
ଭିଡ଼ିଓ ନୂଆ ଜଏନ୍ ହେଇଛି, ଦେଖନ୍ତୁ, ଭିଡ଼ିଓ ନୂଆ।
ଏଟା କାଟ, ମୋ ହାତରେ ହଉଛି। ସେଟା କଟ କର।
ମୁଁ କାଟିନେବି କିନ୍ତୁ। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ତପୁଆ ଫ୍ରେଣ୍ଡ ବହୁତ ଦିନ ପରେ ଆସିଛି ଭୁବନେଶ୍ୱରରୁ। ପଇସା ଖର୍ଚ୍ଚ କରୁଛୁ, ସ୍ପନ୍ସର। ତ ଏଇଠି ସବୁ ଗାଡ଼ି ଷ୍ଟାଣ୍ଡ ସବୁ ଅଛି। ସେ ଆସୁଛି ଦେବ। ଭାଇ, ଜୁତା ପିନ୍ଧି ଯାଇ ହେବ ତ?
ସବୁ ଆଲାଉ ଅଛି।
ମାନେ ମନ୍ଦିର ଯିବା ନା ଆମେ ପାହାଡ଼କୁ ଯିବା? ପାହାଡ଼କୁ ଯିବା।
9669।
ଏଇଟା ମୋ ନା, ଏଇଟା ମୋ ନା।
66 sir.
66 sir.
66। ପଇସା ଦେ, ପଇସା ଦେ, ପଇସା ଦେ। ହଁ।
ନା।
ତ ଆମେ ବାହାରିଲୁ ସଫରରେ।
ଗାଡ଼ି ତୋର। ଗାଡ଼ି ତୋର।
ତ ହେଲେ ଗାଇସ୍, ଦେଖନ୍ତୁ, ଆମେ ବାହାରିଲୁ ସର୍ଭେ ସଫରରେ, ସର୍ଭେ ସଫର। ବହୁତ ଚାଲିବ।
ତ ଗାଇସ୍,
ତ ଇଏ ହେଉଛି ଆମର ଇନଷ୍ଟା ଷ୍ଟାର।
ଆଜି ଆମେ ଆସିଛେ ପଞ୍ଚଲିଙ୍ଗେଶ୍ୱର।
ଆଉ ଇଏ ବି ଗୋଟେ ଆମର ଇନଷ୍ଟା ଷ୍ଟାର ରକି ଭାଇ।
That is the different thing. ଆମେ ବହୁତ ଥର ଆସିଲେଣି ଆଉ ଆଜି ନୂଆ କରିକି ଆସିଛେ।
ଆମେ ବହୁତ ଥର ଆସିଲେଣି। ତ ଆଜି ବ୍ଲଗିଂ ଫାଷ୍ଟ ଆଉ।
ତ ବ୍ଲଗିଂ ଆଜି ଫାର୍ଷ୍ଟ ଟାଇମ୍ ଆସିଛେ। I Hope ତୁମକୁ ଭଲ ଲାଗିବ ସବୁ ଆମ ବ୍ଲଗିଂଟା। ତ ସମସ୍ତେ ଲାଇକ୍
ତ ପ୍ଲିଜ ଭିଡ଼ିଓ ଦେଖିବେ।
ଲାଇକ୍ କରିବନି, ସବସ୍କ୍ରାଇବ କରିବନି, କମେଣ୍ଟ ବି ଦବନି।
ତ ଭିଡ଼ିଓ ଶେଷ ଦେଖନ୍ତୁ, ବହୁତ ଏନ୍ଜୟ
ଆମର ୟୁଟ୍ୟୁବର ଚ୍ୟାନେଲ ବି ନାହିଁ।
ତ ଏଠି ମୁଁ ଆଶା ବି ନେଇକି ଆସିଛି ରିଲ୍ସ କରିବି ବୋଲି।
କିନ୍ତୁ ଗୋଟେ ରିଲ୍ସ ବି ବନେଇ ହବନି।
ଦେଖାଯାଉ କେତେ ବାଟ ହଉଛି।
ସିଏ କାହିଁ ଏଠି ରହିଲାଣି? ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ହେବାର ଅଛି, ବହୁତ ମସ୍ତି ହବ।
କିଛି ହବାର ନାହିଁ, ଖାଲି ମୋବାଇଲ ଧରି ବୁଲି ଅଛି।
ବାତଚିତ କରିବା, ବାତଚିତ। ତ ଏଠି ପୁରା କପଲ୍ସଙ୍କ ନାଁ ଲେଖା ହେଇଛି।
और मंजिल खो जाए।
ଏଇଟା ବହୁତ ହିଷ୍ଟୋରିକାଲ ଗୋଟେ ଘର।
ଏଟା ହେଲା ଧୁମତୁଳା ଘରଟା।
ଏଇଠି
ରୋଡ, ୱାଟ ରୋଡ!
ଏଇଠି ପଞ୍ଚଲିଙ୍ଗେଶ୍ୱର ରାଜା ଘର କରି ରହିଥିଲେ।
ଲାଙ୍ଗୁଳା ନରସିଂହ ଦେବ। ୱାଓ, what a back କର ବୋଲ ଫଟୋ।
ତ ଦେଖନ୍ତୁ, ଏବେ ଏଠି ଯାଉଛେ ଆମେ।
ଫଟୋ ଉଠା।
ଚାଲ ଯିବା। ଦେଖନ୍ତୁ, ଏଠି ମାନେ ଗଛ ଉପରେ ଘର ହେଇଛି, ଦେଖନ୍ତୁ। ଦେଖନ୍ତୁ, ତ ଆମେ ଜଙ୍ଗଲ ଭିତରେ ଅଛୁ, ବର୍ଷା ପକଉଛି, କ'ଣ କରିବା?
ଏখানে ଗୋଟେ କାର୍ ଠିଆ ହେଇଛି ଆମ ପାଇଁ।
ତ ଆମେ ଯୋଉ କାରରେ ଆସିଥିଲୁ, ସେ କାରଟା ଏଠି ଠିଆ କରିଦେଇଛୁ। ଦେଖନ୍ତୁ, ଏଇଠି ପାହାଡ଼ ହେଇ। ହଁ, ମତେ ଆଉଥରେ କୁହ ତ, କ'ଣ କୋଉଠି ରାସ୍ତା, ଆଉଥରେ କୁହ।
ବହୁତ ଗାଡ଼ି ମାଡ଼ି ଆଣିଛୁ ନା?
ଗାଡ଼ି ନା, ଗାଡ଼ି ରଖିଦେ, ଆମେ ଷ୍ଟାଣ୍ଡ ରଖିଦେ ଆସେ।
ଏଇ ବାଟେ ପୁରା ତମେ ଆସିଲ।
କେ ବାଟେ?
ଏଇ ବାଟେ।
ନା, ଆମେ ତ ଏବାଟେ ଆସିଲୁ, ତଳେ ବାଟେ।
ବହୁତ ବହୁତ ଦୂର ହବ।
ବହୁତ ଦୂର ହବ। ତ ନା କ'ଣ?
ଏପଟେ ଯିବା ନା କୋଉ କୁହ, କୁହ, ଏପଟେ।
ହଉ।
ଏପଟେ ଯିବ, ବର ମାନେ ସେଇ ରାସ୍ତା ମିଳିବ, ସେପଟେ ଯିବ, ବରଗଛ ମିଳିବ, ବରଗଛ ସେପଟେ ଯିବ।
ଆଚ୍ଛା, ତମ ନାଁ କ'ଣ କହୁଛ ସବୁ?
ନା ସାମ ସରେନ।
ତ ନା?
ଆଜ୍ଞା।
ତ ଆ ନା?
ନା, ଡାକୁଛନ୍ତି ମାନେ ଗାଁର ଗୁଣ୍ଡ।
ହଉ, ହାଇ କରିଦିଅ, ଏମିତି ହାଇ କରିଦିଅ।
ଦେଖାଯାଉଛି।
ହଁ, ଟାଟା। ତ ଦେଖନ୍ତୁ, ଏଇଟା ହଉଛି ଆମ ଡ୍ୟାମ୍।
ସେଟା ଶୁଣ ତ।
ନା, ଡ୍ୟାମ୍ ଏଇଟା ପୋଖରୀ, ଗୋଟେ ଗାଧୁଆ ପୋଖରୀ। ଛୁଆ
ସେଟା ଶୁଣ।
ଛୁଆ, ତୋ ନାଁଟା କ'ଣ?
ଦୀପୁ ସିଂ।
ଟିକେ ହାଇ କରିଦେ, ଟିକେ ଏଇ ହାଇ କରିଦେ, ଟିକେ ହାଇ କର ଦେ। ଏବେ ଡ୍ୟାମ୍ଟା କେତେ ବାଟ କହ।
ଗାଁ ନା କ'ଣ?
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହଉଛି ଗୁଡ଼ି ଖୁଳ, ଗୁଡ଼ି ଖୁଳ।
ଗୁଡି ରାସ୍ତା ତଳଟା ଗଲା।
ଆଗଟା କ'ଣ କହିଲୁ? ବରଗଛ ଛକ, ବରଗଛ ଛକ। କଣ୍ଟିନ୍ୟୁ।
ଧନ୍ୟବାଦ।
ଦେଖନ୍ତୁ, ଏଇଟା ହଉଛି ହଣ୍ଟେଣ୍ଡ ବଡ଼ ବର ଗଛ ଅଛି।
ତ ଆ ଦେହରେ ସାପ ବି ବହୁତ ରୁହନ୍ତି ବୋଲି ଶୁଣିଛେ ଗାଁ ଲୋକ ପାଖରୁ।
ଗାଁ ଲୋକ କହୁଛନ୍ତି କି ଏଇଠି ବହୁତ ସାପ ରୁହନ୍ତି।
ତ ଏତେ କଷ୍ଟ ହେଇକି ଆମେ ଏତେ ରିସ୍କ
ତ ହେଇଠି ହେଇଠି ଲିଙ୍ଗ ଅଛି, ଶିବଲିଙ୍ଗ। ଚାଲ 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 ଚାଲ।
ଦେଖନ୍ତୁ।
ଏଇଠି ଫାଙ୍କାରେ କେମିତି ଅଛି?
ତା ଭିତରେ କିଛି ନା କିଛି ଇତିହାସ କଥା ଥିବ, ତ ତା ବିଷୟରେ ଆମେ ଜାଣିନେ। ତ ତା ବିଷୟରେ ଆମେ ଆଶା କରିବା କି ନେକ୍ସଟ ଭିଡ଼ିଓକୁ ଗାଁ ଲୋକ ପାଖରୁ ପରାମର୍ଶ ନେଇକି ତା ବିଷୟରେ ଆପଣଙ୍କୁ ଜଣେଇବା।
ତ ଚାଲନ୍ତୁ, ଏବେ ଯିବା ଆମେ।
ତ ଆମ ସହିତ ଏମିତି ସବୁବେଳେ ଯୋଡ଼ି ରୁହନ୍ତୁ।
Please please video continue କରନ୍ତୁ, ଆହୁରି ଆହୁରି ବହୁତ ଜିନିଷ ଦେଖିବାର ଅଛି।
ଆମ ସହିତ ଏମିତି ଫ୍ରେଣ୍ଡଲି ଯୋଡ଼ି ରୁହନ୍ତୁ, ମୁଁ ଆଶା କରୁଛି କି।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ଦୁଇଟା ପାର୍ଟରେ ଆସିବ, କାହିଁକିନା ଏତେ ବଡ଼ ଭିଡ଼ିଓ ଆମର କରିହେବନି।
ତ ଏବାଟେ ବହୁତ ମୁସ୍କିଲ ଆସୁଛୁ।
ବହୁତ କଷ୍ଟ, ବହୁତ ରିସ୍କ ଥିଲା।
ବହୁତ ରିକ୍ସ, ଆମେ ଗଳି ଯାଇଛୁ ଏଠି। ଦେଖନ୍ତୁ କେତେ ରିକ୍ସ ହେଇଗଲା ସାଙ୍ଗେ ସାଙ୍ଗେ। ଏଇଠି ପୋଖରୀ।
ଏଇଟା ଡ୍ୟାମ୍ ଫୁଲ, ଏଇଟା ଖୁମକୁଣ୍ଡ ଫୁଲ ଭାଇ, ଏଇଟା ଖୁମକୁଣ୍ଡ ଡ୍ୟାମ୍।
ତ ଏବେ ଆମେ ଯାଉଛୁ କ'ଣ?
ଖୁମକୁଣ୍ଡ ଡ୍ୟାମ୍।
ଖୁମକୁଣ୍ଡ ଡ୍ୟାମ୍।
ତ ଫ୍ରେଣ୍ଡସ୍, ଏହି ବ୍ଲଗ୍ଟି କଣ୍ଟିନ୍ୟୁ ହେବ ନେକ୍ସଟ ପାର୍ଟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ବଡ଼ ଅଛି, ସେଥିପାଇଁ ଆମେ ପାର୍ଟ 2 ରଖିଲୁ। ତ ଫ୍ରେଣ୍ଡସ୍, ମଙ୍ଗଳବାର 5ଟା PMରେ ଭିଡ଼ିଓ ପୋଷ୍ଟ ହେବ ପାର୍ଟ 2। ତ ପ୍ଲିଜ୍ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଟେକ୍ କେୟାର।
BK Production.